ଆଜିର ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ପୂର୍ବ ଦୁଇଟି କାଳାଂଶରେ ଆମେ ଆଧାର ସଂଖ୍ୟାର କମ୍ ଗୁଣନ ଓ ଆଧାର ସଂଖ୍ୟାରୁ ବେଶୀ ଥିବା ସଂଖ୍ୟାର ଗୁଣନ ଅଭ୍ୟାସ କରିଥିଲେ। ତ ପିଲାମାନେ, ଆଜି ଆମେ ଆଧାର ସଂଖ୍ୟାର ବେଶୀ ଆଉ କମ୍ ଉଭୟ ଥିବା ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ତ ତା ପୂର୍ବରୁ ପିଲାମାନେ ଏହାକୁ ମନେ ରଖିବା, ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣିଲେ ଆମେ ଧନାତ୍ମକ ସଂଖ୍ୟା ପାଇବା ଗୁଣଫଳ ରୂପେ। ସେମିତି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଆମେ ଗୁଣଫଳ ଧନାତ୍ମକ ପାଇବା। ଆଉ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକକୁ ଆମେ ଯଦି ଗୁଣିବା, ତାର ଗୁଣଫଳ ଋଣାତ୍ମକ ପାଇବା। ସେହିପରି ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ଆମେ ଗୁଣଫଳ ଋଣାତ୍ମକ ପାଇବା। ତ ପିଲାମାନେ, ମୁଁ ଟିକେ ଏଇଠି କହି ରଖିବି, ମନେ ରଖିବା ଧନାତ୍ମକ ସଂଖ୍ୟା କ'ଣ ଆଉ ଋଣାତ୍ମକ ସଂଖ୍ୟା କ'ଣ। ଧନାତ୍ମକ ସଂଖ୍ୟା ଯେଉଁ ସାଧାରଣ ସଂଖ୍ୟାକୁ ବୁଝିବା, ଆଉ ଋଣାତ୍ମକ ସଂଖ୍ୟା ଏଇଠି ଦେଖିବା, ସଂଖ୍ୟାର ପୂର୍ବରୁ ଫେଡ଼ାଣ ଚିହ୍ନ ଥିଲେ ବା ବିୟୋଗ ଚିହ୍ନ ଥିଲେ ତାହାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି ବୁଝିବା। ଏଠି ଆମେ ଦେଖିବା, ଏ ଉଦାହରଣ ଅଭ୍ୟାସ କଲାବେଳେ ମୁଁ ତୁମକୁ ମନେ ପକାଇଦେବି। ତ ଏଇଠି ଦେଖିବା ଉଦାହରଣ, ପ୍ରଥମ ଉଦାହରଣ 12 ଗୁଣନ 9। ଏଇଠି 12 ହେଲା କ'ଣ ନା ଗୋଟେ ସାଧାରଣ ସଂଖ୍ୟା, 9 ମଧ୍ୟ ସାଧାରଣ ସଂଖ୍ୟା, କାରଣ 9 ପୂର୍ବରୁ କୌଣସି ଚିହ୍ନ ନାହିଁ କି 9ର ପୂର୍ବରୁ କିଛି ଚିହ୍ନ ନାହିଁ। 12 ପୂର୍ବରୁ ନାହିଁ କି 9 ପୂର୍ବରୁ କୌଣସି ଚିହ୍ନ ନଥିବାରୁ ଏ ଦୁଇଟି ସଂଖ୍ୟା ହେଲା ଆମର ଧନାତ୍ମକ ସଂଖ୍ୟା। ତ ଏଠି ଆମେ ଦେଖିବା 12 ସଂଖ୍ୟାଟି ଆଧାର ଠାରୁ 2 ଅଧିକ ଅଛି, ତେଣୁକରି ଆମେ 12ର ଡାହାଣ ପଟକୁ ମିଶାଣ ଚିହ୍ନ ଦେଇକି 2 ଲେଖିଲେ। ସେମିତି 9 ଆଧାର ଠାରୁ କମ୍ ଥିବାରୁ ଏଠି ଫେଡ଼ାଣ ଚିହ୍ନ ଦେଇ 1 ଲେଖିଲି। ତ ଏଇଠି ଯୋଉ ମିଶାଣ 2 ଆଉ ଫେଡ଼ାଣ 1, ମିଶାଣ 2ଟି ହେଲା ସାଧାରଣ ସଂଖ୍ୟା ବା ଧନାତ୍ମକ ସଂଖ୍ୟା, ଆଉ ଫେଡ଼ାଣ 1ଟି ହେଲା ଋଣାତ୍ମକ ସଂଖ୍ୟା। ତ ଏଇଠି ତୁମେ ମାନେ ସମସ୍ତେ ଜାଣି ଯାଇଥିବ ଧନାତ୍ମକ କ'ଣ ଋଣାତ୍ମକ କ'ଣ। ଏଠି ଆମେ ଚାଲ ଗୁଣଫଳ ସ୍ଥିର କରିବା। ପ୍ରଥମେ ଆଧାର ଗୁଣନ ବେଳେ ଡାହାଣ ପଟରୁ କହିବା ଅଭ୍ୟାସ ତମକୁ କୁହାଯାଇଥିଲା। ତ ଏଠି ଦେଖିବା 1 ଗୁଣନ 2, 1ଟା ଋଣାତ୍ମକ ଯେହେତୁ ତାର ଉପରେ 1 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି। ଦେଖିବା 12ରୁ 1 ଯଦି ଆମେ ଫେଡ଼ିବା ତ 11 ପାଇବା, ନହେଲେ 9ରେ 2 ଯୋଗ କଲେ ବି 11 ପାଇବା। କାହିଁକି ନା 9 ଗୋଟିଏ ଧନାତ୍ମକ ସଂଖ୍ୟା, 2 ଗୋଟିଏ ଧନାତ୍ମକ ସଂଖ୍ୟା। ଏଠି 12 ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ଏଠି ଗୋଟେ ଅଛି, ତେଣୁକରି ଏଠି ଆମେ ବିୟୋଗ କରିବା। ଗୋଟେ ଧନାତ୍ମକ ସଂଖ୍ୟାରେ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଯଦି ମିଶେଇବା ତାହେଲେ ଆମେ ଏଠି ବଡ଼ ସଂଖ୍ୟାର ଚିହ୍ନ ରହିବ। ତ ସେଥିପାଇଁ 12ରୁ 1 ଗଲେ 11। ଦେଖିବା 2 କେ 2 ଋଣାଙ୍କ 2, 9ରେ 2 ମିଶେଇଛେ, ମୁଁ ଏଠି 9ରେ 2 ଯୋଗ କରିଛି। ତୁମେମାନେ ମଧ୍ୟ ଚାହିଁଲେ 12ରୁ 1 ଫେଡ଼ି ପାରିବ। 9ରେ 2 ଯୋଗ କଲେ 11 ହେଲା। 2 ଋଣାଙ୍କ ମାନେ 2 ଋଣାଙ୍କକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ଆଧାର ସଂଖ୍ୟା ଅଛି 10, 10ରୁ 2 ଫେଡ଼ିବା, 2 ଗଲେ 8। ଏଠି ସେମିତି 11 ଅଛି ବାମ ପଟେ, ବାମ ପଟେ 11 ଯୋଉ ଅଛି, 11ର ପୂର୍ବ ସଂଖ୍ୟା ବା 11ରୁ 1 ବିୟୋଗ କଲେ ତାହା 10। ଏଠି ହେଲା ଆମର କ'ଣ ନା 12କୁ 9ରେ ଗୁଣିଲେ ଗୁଣଫଳ 108 ପାଇବା। ଠିକ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା, 15 ଗୁଣନ 9। 15 ଅଛି ଆଧାର ଠାରୁ 5 ଅଧିକ, ତେଣୁକରି 15 ଡାହାଣରେ ଯୁକ୍ତ 5 ଲେଖିବା। ସେମିତି 9 ଆଧାର ଠାରୁ 1 କମ୍ ଥିବାରୁ ଏଠି ବିଯୁକ୍ତ ବା ବିୟୋଗ 1 ଲେଖିବା ତାର ଡାହାଣ ପଟେ। ସେମିତି ଡାହାଣ ପଟ ଖଣ୍ଡରେ ଆମେ 1 ଗୁଣନ 5 ଋଣାଙ୍କ 1, ଏଠି 1ର ପୂର୍ବରୁ ଯେହେତୁ ଅଛି ଋଣ ମାନେ ବିୟୋଗ ଚିହ୍ନ, ତେଣୁକରି 1 ହେଲା ଆମର ଋଣାଙ୍କ ସଂଖ୍ୟା, ତେଣୁ 1 ଋଣାଙ୍କ ଗୁଣନ 5। ବାମ ପଟ ଖଣ୍ଡରେ ଆମେ 15ରୁ ଏଠି 1 ମୁଁ ବିୟୋଗ କରିଛି। ଦେଖ, ତୁମେମାନେ ମଧ୍ୟ ଚାହିଁଲେ 9ରେ 5 ଯୋଗ କରିପାରିବ।
ଦେଖ, 9ର କଣରେ ଯେଉଁ 5 ଅଛି, ମଝିରେ ମିଶାଣ ଚିହ୍ନ ରହିଛି, ତେଣୁକରି ଏଠି ମିଶେଇବ। ଆଉ 15ର କଣରେ 1 ଅଛି, ମଝିରେ ଫେଡ଼ାଣ ଚିହ୍ନ ଅଛି, ଯେହେତୁ ଏଠି ଆମେ 15ରୁ 1 ଫେଡ଼ିବା। ତ ଦେଖିବା, 5 କେ 5 ଋଣାଙ୍କ 5, 15ରୁ 1 ଗଲେ 14। ତାପରେ କ'ଣ କରିବା ନା 5ରୁ ଆମେ ଆଧାର ସଂଖ୍ୟା ଅଛି 10, 10ରୁ 5 ଗଲେ 5, ଆଉ 14ରୁ 1 ଗଲେ 13। ତ 15କୁ 9ରେ ଗୁଣିଲେ ଆମେ 135 ପାଇବା। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିବା, 17 ଗୁଣନ 8। 17 ଏଠି ଦେଖିବା ଆଧାର ଠାରୁ 7 ଅଧିକ ଅଛି, ତେଣୁକରି ମିଶାଣ 7। 17ର ଡାହାଣ ପଟେ ମିଶାଣ 7 ଲେଖା ହେଇଛି। ସେମିତି 8 ଆଧାର ଠାରୁ 2 କମ୍ ଥିବାରୁ 8ର ଡାହାଣରେ ଫେଡ଼ାଣ 2 ଲେଖାଯାଇଛି। ଏଠି ଆମେ କ'ଣ କରିବା ନା ସେମିତି 2 ଋଣାଙ୍କ ଗୁଣନ 7 ଡାହାଣ ପଟ ଖଣ୍ଡରେ ଲେଖିବା, ବାମ ପଟ ଖଣ୍ଡରେ 8 ମିଶାଣ 7। ତ ତୁମେମାନେ ଜାଣିଛ 8 ଆଉ 7 ମଝିରେ ରହିଛି ମିଶାଣ ଚିହ୍ନ, ତେଣୁକରି 8ରେ 7 ମିଶାଇବା। ତୁମେମାନେ ଚାହିଁଲେ 17 ଫେଡ଼ାଣ 2 ଏହାକୁ ମଧ୍ୟ ଏଠି ଲେଖିପାରିବ। ତ ମୁଁ ଏଠି 8 ଯୋଗ 7 ଲେଖିଛି। 7 ଦୁନେ, ଡାହାଣ ପଟେ ଦେଖିବା, 7 ଦୁନେ 14, ଏଠି 14 ଋଣାଙ୍କ ଲେଖିବା। ତାପରେ ବାମ ପଟେ 8 7 ମିଶେଇଲେ 15 ହେଇଗଲା। ତ ଏଠି 14 ଋଣାଙ୍କ। ପିଲାମାନେ, ଏଇଠି ତୁମେ ଟିକେ ମନେ ରଖିବ, ତ ତୁମକୁ କୁହାଯାଇଥିଲା ଆଧାରରେ ଯେତିକିଟି ଶୂନ ଅଛି ଡାହାଣ ପଟ ଖଣ୍ଡରେ ଆମେ ସେତିକିଟି ଅଙ୍କ ରଖିବା। ତ ଡାହାଣ ପଟ 14 ଯେଉଁ ଅଛି, 4କୁ ଆମେ ରଖିକି 1କୁ ନେଇ ପୂର୍ବ ସଂଖ୍ୟାରେ ବା ବାମ ପଟ ଖଣ୍ଡରେ ସେ ଋଣାଙ୍କ 1କୁ ନେଇକି ବିୟୋଗ କରିବା, ଅର୍ଥାତ 15ରୁ 1 ବିୟୋଗ କରିବା। 4 ଋଣାଙ୍କକୁ 4 ଋଣାଙ୍କ ଡାହାଣ ପଟୁ ଓହ୍ଲେଇଲା। ଏଠି 15ରୁ 1 ଗଲେ 14 ଆମେ ଲେଖିଦେଲେ। ଏଥର ଆମେ 4 ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତ ଆଧାର ଅଛି 10, 10ରୁ 4 ଗଲେ ଆମେ 6 ଲେଖିବା, ଆଉ 14ର ପୂର୍ବ ସଂଖ୍ୟା ବା 14ରୁ 1 ଗଲେ 13। ତ ଏଠି ସଂଖ୍ୟାଟି ହେଲା 136। ତ 17 ଗୁଣନ 8କୁ ଆମେ ଗୁଣିଲେ ଗୁଣଫଳ 136 ପାଇବା। ତ ପିଲାମାନେ, ତୁମ ମାନସାଙ୍କ ଗଣିତ ବହିରେ 16 ପୃଷ୍ଠାରେ ଥିବା 3 ନମ୍ବରକୁ ତୁମେ ତୁମ ଗଣିତ ଖାତାରେ ଅଭ୍ୟାସ କରିବ, ନ ଆସୁଥିବା ପାଠକୁ ପଚାରି ବୁଝିବ। ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ।